ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଡେଡଲାଇନ। କହିଲେ, ହରମୁଜ ନେଇ ଇରାନକୁ ଦିଆଯାଇଥିଲା 10 ଦିନର ସମୟ, ଏବେ ସରିଆସିଲାଣି ସମୟ। 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି। ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ପିଲାଙ୍କୁ ଖଡ଼ି ଛୁଆଇଁ ମୁଖ୍ୟମନ୍ତ୍ରୀ ଲେଖାଇଲେ ମା ବାପା। ଶିଶୁ ବାଟିକାରେ କାର୍ଯ୍ୟକ୍ରମ ମିଶିବ ସମସ୍ତ ଅଙ୍ଗନବାଡ଼ି। ଗୋଟିଏ ଛାତ ତଳେ ରହିବ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ପ୍ରତ୍ୟେକ ପଞ୍ଚାୟତରେ 6 କୋଟି ଟଙ୍କା ବ୍ୟୟରେ ହେବ ମଡେଲ୍ ସ୍କୁଲ। ଏପ୍ରିଲ 6ରୁ 8 ଯାଏ ଚାଲିବ ଖଡ଼ିଛୁଆଁ। 5 ଲକ୍ଷ ପିଲାଙ୍କୁ ଦିଆଯାଇଛି ନିମନ୍ତ୍ରଣ ପତ୍ର। ଯୋଡ଼ାମୁଣ୍ଡ ଶିଶୁ ଜଗାର ଆବଶ୍ୟକ ଅପରେସନ। ବଡ଼ କଥା କହିଲେ ଅପରେସନ କରିଥିବା ଡାକ୍ତର ପଦ୍ମଶ୍ରୀ ଅଶୋକ ମହାପାତ୍ର। ଅପରେସନର 6 ମାସ ଭିତରେ ମୁଣ୍ଡରେ ଲଗାଯିବା କଥା କୃତ୍ରିମ ହାଡ଼। ବିତିଲାଣି 8 ବର୍ଷ। ତୁରନ୍ତ କୃତ୍ରିମ ହାଡ଼ ନ ଲଗାଇଲେ ଜଗା ପ୍ରତି ରହିଛି ବିପଦ। ଅପରେସନ ନେଇ ସିଡିଏମ୍ଓଙ୍କ ପାଖରେ ନାହିଁ ଖବର। ଚିନ୍ତାରେ ବାପା ମା। ସରକାରୀ ନିର୍ଦ୍ଦେଶକୁ ନାହିଁ ଖାତିର। ବିଭିନ୍ନ ସରକାରୀ ଅନୁଷ୍ଠାନରେ ଲାଗିନାହିଁ ଓଡ଼ିଆ ଫଳକ। ବ୍ୟବସାୟିକ ଅନୁଷ୍ଠାନରେ ବି ଓଡ଼ିଆ ନାମଫଳକ ଲଗାଇବା ବାଧ୍ୟ। ନିୟମ ନ ମାନିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଜରିମାନାର ପରିମାଣ ବୃଦ୍ଧି କଲେ ସରକାର। ଓଡ଼ିଆ ନାମଫଳକ ବାଧ୍ୟତାମୂଳକ ଲଗାଇବା ପାଇଁ ସଚେତନତା ପଦଯାତ୍ରା। ହିନ୍ଦୀ ଲଦିବା ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଆରୋପର ଜବାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜନୈତିକ ବିଫଳତା ଲୁଚାଇବା ଏହା ଷ୍ଟାଲିନଙ୍କ ପ୍ରୟାସ। ଜାତୀୟ ଶିକ୍ଷାନୀତି 2020 ପ୍ରକୃତରେ ଭାଷାଗତ ମୁକ୍ତି ପାଇଁ ଏକ ଘୋଷଣାପତ୍ର। ଏହା ମାତୃଭାଷାକୁ ଦିଏ ପ୍ରାଥମିକତା। ଯୁବପିଢ଼ିଙ୍କୁ ବହୁଭାଷୀ ବିଶ୍ୱସ୍ତରୀୟ ନେତା ହେବାର ସୁଯୋଗ ମିଳିବାରୁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଷ୍ଟାଲିନ। କେରଳର ବିଧାନସଭା ନିର୍ବାଚନ ପାଇଁ ମୋଦିଙ୍କ ବଡ଼ କ୍ୟାମ୍ପେନ୍। ଆଉ କଂଗ୍ରେସ ଓ ତାର ସହଯୋଗୀଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। କହିଲେ, ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ। ଏଲଡିଏଫ୍ ସରକାରର କାଉଣ୍ଟଡାଉନ୍ ଆରମ୍ଭ। ଜନତାଙ୍କ ସ୍ୱର ବଦଳିଛି। ଏଥର ଏନଡିଏ ଗଢ଼ିବ ସରକାର। ଦିନରେ ଜାଳୁଛି, ସନ୍ଧ୍ୟାରେ ଢାଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରକୋପ। ବାଲେଶ୍ୱର ଲେମ୍ବୁଆ ସାହିରେ ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ। ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବର୍ଷା, ଯାତାୟାତ ପ୍ରଭାବିତ। ପଟ୍ଟାମୁଣ୍ଡାଇରେ ବିଜୁଳି ମାରି ଜଳିଗଲା ଗଛ ଓ ଘର। ଗଛ ପଡ଼ି ରାସ୍ତା ଅବରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।